ଜଗତସିଂହପୁର ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। 2 ଦିନରେ କେବଳ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟସେବା ସହିତ ମେଡିସିନ, ଜଳ ଯୋଗାଣ, ବିଦ୍ୟୁତ ବିଭାଗ, ଏଲ୍ପିଜି ଗ୍ୟାସ୍ ସେବା ଭଳି ଅତି ଜରୁରୀ ସେବା ଜାରି ରହିବ। ତେବେ ସରକାରୀ କର୍ମଚାରୀ ନିଜ ନିଜର ପାସ୍ ଦେଖାଇ ଅଫିସ ଆସିପାରିବେ। ଏଥିସହିତ ଜିଲ୍ଲାରେ ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଆଜି ସକାଳୁ ଜିଲ୍ଲାର ମୁଖ୍ୟ ରାସ୍ତାରେ ପ୍ରବେଶ ପଥ କଇଜଙ୍ଗା, ଶିଭକଘାଟ, ବଡ଼ ଖୁଣ୍ଟେଇତା, ତାରାପୁର ଭଳି ସ୍ଥାନରେ ପୁଲିସ ଚେକିଂ ଓ ବ୍ଲକିଂ କରିଛି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାକୁ ବାଦ ଦେଲେ ଅନ୍ୟ କାହାକୁ ବାହାରକୁ ଆସିବାକୁ କଟକଣା ଲାଗୁ କରାଯାଇଛି। ଜିଲ୍ଲାରେ କେତେକ ମାଲ ପରିବହନ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ବସ୍ କିମ୍ବା ଘରୋଇ ମୋଟର ଚଳାଚଳ ବନ୍ଦ ରହିଛି।
ସଟ୍ଡାଉନ୍ ପାଇଁ ଯାହା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଅଛି, ସେଇଟା ଆମେ ନୋଟିଫିକେସନ୍ କରାହେଇଛି। ସମସ୍ତ ଦୋକାନ ବଜାର, ମେଡ଼ିସିନ ଦୋକାନକୁ ଛାଡ଼ିକରି ସମସ୍ତ ଜିନିଷ ସଟ୍ଡାଉନ୍ ରହିବ। କେବଳ କୃଷିଜାତ ଦ୍ରବ୍ୟ ପ୍ଲସ୍ ଦୁଗ୍ଧଜାତ ଦ୍ରବ୍ୟର ଯାହା ଆଲାଏଡ଼ ଆକ୍ଟିଭିଟିଜ୍, ସେଗୁଡ଼ିକ ଆଲାଉଡ଼ ଅଛି। ପ୍ଲସ୍ LPG gas ହେଲା ଆଉ ମେଡ଼ିକାଲ ସର୍ଭିସେସ୍ ହେଲା, ସେଗୁଡ଼ିକୁ ଛାଡ଼ିକରି ଆଉ ସମସ୍ତ ଜିନିଷ କମ୍ପ୍ଲିଟ୍ ବନ୍ଦ ରହିବ। ଆମେ ଦେଇଛୁ ବ୍ଲକିଂ କରିବା ପାଇଁ, ଚାରିଟା ଜାଗାରେ ଦେଇଛୁ କରିବା ପାଇଁ। ଶିଖରରେ ଦେଇଛୁ, ତାରପୁର ପାଖରେ ଦେଇଛୁ, କଇଜଙ୍ଗାରେ ଦେଇଛୁ, ବଡ଼ ଖଣ୍ଡ ଭିତରେ ଦେଇଛୁ। ତେଣୁ ଚାରିଟା ଜାଗାରେ ବ୍ଲକିଂ କରିବାକୁ ଦିଆହେଇଛି। ତେଣୁ ପୋଲିସ ଚାହିଁଲେ ସେଇ ଚାରିଟା ଜାଗାରେ ବ୍ଲକିଂ କରିବ। ଜିଲ୍ଲାପାଳଙ୍କ ପକ୍ଷରୁ ଏସ୍ପିଙ୍କୁ ଅନୁରୋଧ କରାଯାଇଛି ଯେ ଏଇ ଚାରିଟା ଜାଗାରେ ବ୍ଲକିଂ କରିବା ପାଇଁ।